ଚିନ୍ତା ବଢ଼ାଇଲେଣି ପ୍ରବାସୀ ଓଡ଼ିଆ। କରୋନା ଭୟରେ ଅତ୍ୟଧିକ ସଂକ୍ରମିତ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଘରକୁ ଫେରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ହଜାର ହଜାର ପ୍ରବାସୀ ଫେରି ଆସୁଛନ୍ତି। ଗତକାଲି ବ୍ରହ୍ମପୁର ଷ୍ଟେସନରେ ପ୍ରବାସୀଙ୍କ ଭିଡ଼ ଲାଗିଥିବାର ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ବାହାରୁ ଆସୁଥିବା ଯାତ୍ରୀଙ୍କର RTPCR negative report ବାଧ୍ୟତାମୂଳକ କରାଯାଇଥିବା ବେଳେ ଷ୍ଟେସନରେ କୌଣସି ଯାଞ୍ଚ କରାଯାଉନଥିଲା। କେବଳ ଥର୍ମାଲ ସ୍କ୍ରିନିଂ କରି ଯାତ୍ରୀଙ୍କୁ ଛାଡ଼ି ଦିଆଯାଉଛି। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆଜି ଷ୍ଟେସନ ସମ୍ମୁଖରେ 5ଟି କୋଭିଡ୍ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ଷ୍ଟେସନ ଆଗରେ ଆପଣ ସ୍କ୍ରିନିଂ ସେଣ୍ଟର ଦେଖୁଛନ୍ତି ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ଯାଞ୍ଚ କେମିତି କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ମାସ ମାର୍ଚ୍ଚ 13 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ କେବଳ ଗୋଟିଏ ମାତ୍ର କୋଭିଡ଼ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଥିଲା। ଏହାରି ଭିତରେ ଏପ୍ରିଲ ତାରିଖଠୁ ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟ ରହିଛନ୍ତି, ସେମାନେ ନିଜ ଜିଲ୍ଲାକୁ ଫେରିଛନ୍ତି। ଯଦି ଆମେ ଦେଖନ୍ତୁ ଦେଖିବା, ଯଦି ଗତକାଲି ଯେଉଁଭଳି ଭାବେ ଆମେ ଦେଖାଇଥିଲୁ, ଓଖା ଆଉ ପୁରୀ ଆସିଥିବା ସମୟରେ ଯେଉଁ ଭିଡ଼ ରହିଥିଲା, ସେହି ଟ୍ରେନ୍ରେ ପାଖାପାଖି 1000 ଲୋକ ଆସିଥିଲେ, ଯାହାରି ଫଳରେ କି ଏଇ ଯେଉଁମାନେ ଆସିଥିଲେ ସେଠାରେ ସେ କାହା ପାଖରେ ସାମାଜିକ ଦୂରତା କେହି ବି ବଜାୟ ରଖୁନଥିଲେ। ଯେଉଁ କୋଭିଡ଼ ଏଇ କଟକଣା ରହିଛି, ଯେଉଁ ନିୟମ ରହିଛି, ନିୟମକୁ କେହି ବି ପାଳନ କରୁନଥିଲେ। ଅନ୍ୟପଟେ ଯେଉଁ Covid care, Covid screening centre ଯେଉଁ ରହିଛି, କେବଳ ଗୋଟିଏ ମାତ୍ର କୋଭିଡ଼ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଥିଲା, ଯାହାରି ଫଳରେ କି ଏଠାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯେତେବେଳେ ଆମେ ଖବର ପ୍ରସାରଣ କରାଯାଇଥିଲା, କାଲି ଦିନ ଦ୍ୱିପହରେ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଏଇ ଯେଉଁ ଷ୍ଟେସନ ସମ୍ମୁଖରେ କିଭଳି ଭିଡ଼ ରହୁଥିଲା ତାହା ମଧ୍ୟ ଦେଖାଯାଇଥିଲା। ଏହାପରେ ଏହି ଷ୍ଟେସନ ସମ୍ମୁଖରେ ଏବେ ବର୍ତ୍ତମାନ ନୂଆ 5ଟି କୋଭିଡ଼ ସ୍କ୍ରିନିଂ ସେଣ୍ଟର ମଧ୍ୟ ଖୋଲାଯାଇଛି, ଏଇ ଯାହାରି ଫଳରେ କି ଯେଉଁ ଭିଡ଼ ଯେଉଁ ରହୁଥିଲା, ସେଇ ଭିଡ଼କୁ ଏଡ଼େଇବା ପାଇଁ, ସେଇ ଭିଡ଼କୁ କିଭଳି ଭାବେ ଏଡ଼ା ଯାଇପାରିବ ସେୟାକୁ ଆଖି ଆଗରେ ରଖି ଏଇ ଯେଉଁ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଥିଲା। ପୂର୍ବରୁ ଯେଉଁ ମାର୍ଚ୍ଚ 13 ତାରିଖରେ ଗୋଟିଏ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଥିଲା, ସେଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ମ୍ୟାଡ଼ାମ୍, କିଭଳି ଭାବେ ପୂର୍ବରୁ ସ୍କ୍ରିନିଂ କରାଯାଉଥିଲା, କ'ଣ ରହିଥିଲା, ବର୍ତ୍ତମାନ ଆହୁରି ନୂଆ ନୂଆ 5ଟା ଖୋଲା ହେଇଛି?
ଦେଖନ୍ତୁ, 13 ମାର୍ଚ୍ଚରୁ, 13 ତାରିଖରୁ ଆମେ ଏଇଠି ସ୍କ୍ରିନିଂ କରୁଛୁ। ଆଉ ଏବେ ତ ବହୁତ ସଂଖ୍ୟାରେ ପ୍ରବାସୀ ଆସିବା ଆରମ୍ଭ ହୋଇଗଲାଣି। ରାଜ୍ୟରେ କରୋନା ସଂଖ୍ୟା ବି ବଢ଼ୁଛି ଦିନକୁ ଦିନ। ସେଥିପାଇଁ ବୋଲି ଆଜିଠାରୁ ରେଲୱେ ଷ୍ଟେସନରେ ଆଉ 5ଟା କୋଭିଡ଼ ସ୍କ୍ରିନିଂ ସେଣ୍ଟର ଖୋଲା ହେଇଛି।
କ'ଣ କହିବେ ମ୍ୟାଡ଼ାମ୍, ଆରି ଭିତରେ କିଛି ପଜିଟିଭ୍ କାହାର ଚିହ୍ନଟ ହେଇଛି କି? ଯେମିତି ଏ ପୂର୍ବରୁ କହୁଥିଲେ ମ୍ୟାଡ଼ାମ୍, ଜଣଙ୍କର ଚିହ୍ନଟ ହେଇଛି, କ'ଣ କିଭଳି ଭାବେ ସେମାନଙ୍କ ଟେଷ୍ଟ କରାହେଉଛି?
ହଁ, ଆମର ଗୋଟିଏ ହିଁ ପଜିଟିଭ୍ କେସ୍ ଆସିଥିଲା, ଯାହାର ଟେମ୍ପରେଚର ହାଇ ରହୁଛି। ଆମେ ତାର ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ତାକୁ ଆମେ MKCG refer କରିଦେଇଥିଲୁ। ଆଉ କିନ୍ତୁ ଆଜି ସୁଦ୍ଧା ଆଉ କିଛି ଆସିଛି ନାହିଁ।
ଆଜି କେତେଟା ଟେଷ୍ଟ କରାହେଇଛି, କେତେ ଜଣଙ୍କର?
ଏବେ ସୁଦ୍ଧା ମର୍ଣ୍ଣିଂ 5ଟା କରାହେଇଛି, ସେ ନେଗେଟିଭ୍ ଆସିଛି ରିପୋର୍ଟ।
ନିଶ୍ଚିତ ଭାବେ ସକାଳୁ ମଧ୍ୟ କିଛି ଯେଉଁ ପ୍ରବାସୀଙ୍କର ଟେଷ୍ଟ ମଧ୍ୟ କରାହେଇଛି। କ'ଣ କହିବେ ମ୍ୟାଡ଼ାମ୍, ପ୍ରତ୍ୟେକ ଦିନ କେତେ ଲୋକ ଆସୁଥିବେ ବାହାର ରାଜ୍ୟରୁ ଆପଣ ଭାବୁଛନ୍ତି?
ପ୍ରତ୍ୟେକ ଦିନ ତ ହଜାର ହଜାର ଲୋକ ଆସୁଛନ୍ତି। ତ ପ୍ରତି ଟ୍ରେନରେ ଆମେ ସମସ୍ତଙ୍କର ସ୍କ୍ରିନିଂ କରୁଛୁ। ଯାହାର ଟେମ୍ପରେଚର ହାଇ ଆସିଲା, ସାଙ୍ଗେ ସାଙ୍ଗେ ତାର ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। ମେନ୍ ମ୍ୟାକ୍ସିମମ୍ 300-400 ଲୋକ ପ୍ରାୟ କରାହେଉଛି ଆଣ୍ଟିଜେନ୍।
ପ୍ରତ୍ୟେକ ଦିନ କେତେ ଲୋକ ଆସୁଥିବେ ବୋଲି ଆପଣ ଭାବୁଛନ୍ତି? 1000, 1500 କି 2000, କେତେ ଲୋକ ଆସୁଥିବେ?
2000 ଖଣ୍ଡେ ଆସୁଥିବେ, 2000 ଲୋକ ପ୍ରତ୍ୟେକ ସିଫ୍ଟ। ଆମ ସିଫ୍ଟ ୱାଇଜ୍ ଆମେ ସିଫ୍ଟ ଥିଲାବେଳେ 500 ଖଣ୍ଡେ ଲୋକଙ୍କର ସ୍କ୍ରିନିଂ କରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତ୍ୟେକ ଦିନ 2000 ଲୋକ ଯେଉଁଟାକି ବାହାର ରାଜ୍ୟରୁ ଆସୁଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାକୁ ପ୍ରତ୍ୟେକ ସପ୍ତାହରେ ଗୁଜୁରାଟ ଅଞ୍ଚଳରୁ 7ଟି ଟ୍ରେନ୍ ଆସୁଛି। ସେହିଭଳି ମହାରାଷ୍ଟ୍ର କଥା ଯଦି କହିବା, ମହାରାଷ୍ଟ୍ରରୁ ପ୍ରତ୍ୟେକ ଦିନ କୋଣାର୍କ ଟ୍ରେନ୍ ଆସୁଛି, ତା ସହିତ କିଛି ୱିକଲି ଟ୍ରେନ୍ ମଧ୍ୟ ଆସୁଛି। ପୂର୍ବରୁ ଯେଉଁଭଳି ଭାବେ ଏହାରି ଭିତରେ ଅନେକ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ଆସି ପହଞ୍ଚିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କହିଥିଲେ ସମସ୍ତଙ୍କର RTPCR report ବାଧ୍ୟତାମୂଳକ, କିନ୍ତୁ କେହି ବି ଏଇ RTPCR report ନେଇ ଆସିନାହାନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।